ଖଣ୍ଡଗିରି କି ରାନୀ ପଣ୍ଡାକୁ ମନା, ଏଇ ବହିଟା ହବ। ତ ଏଇଠି ଆମର ଯାତ୍ରା ହବ, ଟିକେଟ୍ ସେଲ୍। ସୁନା ମୋଦି ସୁନା।
କଲିଯୁଗ ସୁନା, କଲିଯୁଗ ସୁନା।
କଲିଯୁଗ ସୁନା।
ସେଠି ଫୋକସ୍ କର। ଏଲୋ ଏଲୋ, ହଁ, ବାସ୍ ବାସ୍।
ଭାଇ, ଲସି କେତେ ଟଙ୍କା ଭାଇ?
50 ଟଙ୍କା ଭାଇ।
50 ଟଙ୍କା। ଖଣ୍ଡଗିରି ମେଳା ଆଉ ଆମର ଖଣ୍ଡଗିରିରେ ଯେଉଁ କୁମ୍ଭ ମେଳା ବାବା ଫରେନର ବି ବୁଲିଲେ ଦେଖିପାରୁଥିବେ ଆପଣମାନେ। ତ ଏଇଟା ବଡ଼ ପିଲାଙ୍କ ଗେମ୍ ରାମଦୋଳି, ତ ସେଇଟା ବି ପ୍ରାୟ ବଡ଼ ପିଲାଙ୍କ ଭାବୁଛି ମୁଁ। ତାଙ୍କ ପାଇଁ ଯେଉଁ ଷ୍ଟେସନାରୀ କାନଫୁଲ। ଆଉ ସେଇଟା କ'ଣଟା? ମସାଜ ହୁଏ କି? ନମସ୍କାର, ଜୟ ଜଗନ୍ନାଥ। ହେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଦେଖିପାରୁଥିବେ ମୁଁ ଆସିଛି ଖଣ୍ଡଗିରି ମେଳା ତ 2025। ତ ଚାଲ ବି ଯିବା ବୁଲିବା, ଆଉ ବହୁତ ଜାଗା ମୁଁ ବୁଲି ଦେଇଛି। ଏବେ ଯିବା ରୋଡ଼ ସାଇଡ଼୍ ଦୋକାନ, କିଛି ଷ୍ଟେସନାରୀ ଦୋକାନ, ଆଉ ଆଗରେ ଗୋଟେ ସିରିଏଲ୍ ସୁଟିଂ ହେଉଛି, ତାକୁ ବି ଦେଖିବା। ତ ଚାଲ। ତ ଦେଖିପାରୁଥିବେ ଏଠି ଏମିତିକା ହିଁ ଜିନିଷ ଅଛି ଏବେ। ତ ଏମିତି ହିଁ ରୋଡ଼ ସାଇଡ଼୍ରେ ସବୁ ଷ୍ଟେସନାରୀ ଜିନିଷ, ସବୁ ମାନେ ଡିଜାଇନର ମାନେ ଜିନିଷ ଦେଖିପାରିବେ। ତ ଚାଲ ଆଗ ଯିବା, ସିରିଏଲ୍ ଯେଉଁଠି ଷ୍ଟାର୍ଟ ହେଉଛି ସେଠି ଆଗ ଯିବା, ଦେଖିଦେବା ଟିକେ। ତ ସେ ସିରିଏଲ୍ ଷ୍ଟାରମାନଙ୍କୁ ଚାଲ ଦେଖିଲେ, ମୁଁ କହିକି ଆଇଛି ଅଲରେଡ଼ି। ତ ଏଇଠି ଭାଇମାନେ ଦେଖା ହେଇଥିଲେ। ତ ଚାଲ ଏବେ ଯିବା ଆମେ ରୋଡ଼ ସାଇଡ଼୍ରେ ସବୁ ଦୋକାନ ବୁଲିବା, ଖାଇବା ଦୋକାନ ଆଉ ଷ୍ଟେସନାରୀ ଦୋକାନ। ପ୍ରାୟ ଯେତିକି ଆମେ କଭର୍ କରିପାରିବା କଭର୍ କରିବା। ଆମ ଯେତିକି କ୍ଷମତା ମାନେ ବଳ ଅଛି, ମାନେ ଚାଲିବା ପାଇଁ ଥକା ହେଇଯିବ ନା ଚାଲି ଚାଲି।
କେବଳ ଆପଣମାନଙ୍କ ସପୋର୍ଟ ଦରକାର।
ସବୁ ହଁ।
ଭାଇକୁ ଉଠେଇ ଦିଅ ଭାଇ, ଅପଲିଫ୍ଟ କର ଭାଇ।
ତ ହଁ, ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରହିବା, ଗ୍ରୋ କରିବା। ଜୟ ଜଗନ୍ନାଥ।
ତ ଚାଲ ବି ଯିବା ଦେଖିବା ରୋଡ଼ ସାଇଡ଼୍ ଦୋକାନ କ'ଣ ଅଛି। ଆଉ ଗୋଟେ ମାନେ ଯାଉ ଯାଉ ଗୋଟେ ଭଲ ଦୋକାନ ଅଛି, ଛୋଟ ପିଲା ଆଦେହରେ ଘିରି ଘିରି ହେଇ ବୁଲିବେ, ଦେଖିପାରୁଥିବେ। ଭାଇ ଆପଣଙ୍କର କି କେତେ ଟଙ୍କା ଲେଖା ଛୋଟ ପିଲାଙ୍କୁ ବୁଲିବେ? 40 ଟଙ୍କା ଲେଖା, ଜଣକା ଜଣ 40 ଟଙ୍କା ଲେଖା। ତ ଦେଖିଲେ ତ ଆମେ ତ ଛୋଟ ପିଲା ନୁହଁ, ଆମେ ଆଦେହରେ ବୁଲି କ'ଣ କରିବା?
10 ବର୍ଷ ପରେ ଯଦି କୋଉମାନେ ବୟସ ବା ଛୋଟ ପିଲା ଅଛନ୍ତି ସେ ବସି ପାରିବେ ଏଠି, କିନ୍ତୁ ଆମକୁ ଆଲାଉ କଲେନି, କ'ଣ କରାଯିବ, ଦୁଃଖ ରହିଗଲା।
ଛୋଟ ପିଲାଙ୍କ ପାଇଁ 40 ଟଙ୍କା ବୁଲି ପାରିବେ। ତ ଏଇଟା ବି ମୁଁ ଖେଳିଛି ମୋ ସ୍କୁଲ ଲାଇଫ୍ରେ, ଡେଇଁ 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 ସର୍କସ୍ ମାରିବ।
ଟ୍ରାମ୍ପଲିନ୍ କହନ୍ତି, ଟ୍ରାମ୍ପଲିନ୍ କହନ୍ତି।
ତ ଚାଲ ଆଉ କିଛି ଦୋକାନ ବୁଲିବା। ଏଇଟା ଦେଖିବେ କପ୍ ଦେଖିପାରୁଥିବେ। ଭାଇ କପ୍ ଗୋଟା କେତେ ଟଙ୍କା? 20 ଟଙ୍କା। 20 ଟଙ୍କା। ତ ଦେଖିଲେ 10 ଟଙ୍କା ଏକ୍ସଟ୍ରା ବଢ଼ିଗଲା। ଆଉ ତ ମୁଁ ଦେଖିଥିଲି ଭିଡ଼ିଓ 10 ଟଙ୍କା ଲେଖା ଥିଲା କପ୍ ଗୋଟା, ଏବେ 20 ଟଙ୍କା ହେଇଯାଇଛି। ଏଇଟା ଚପଲ ହିଁ ଦେଖିପାରୁଥିବେ। ତ 100 ଟଙ୍କାରେ ଗୋଟେ ଚପଲ, 100 ଟଙ୍କାରେ ଗୋଟେ ହଳ। ଆଉ
ବାଦାମଟା।
ତ ବାଦାମ ଦେଖିପାରୁଥିବେ ଏଠି। ତ ଚାଲ ଆଉ କିଛି ଦୋକାନ ବୁଲିବା ଏବେ। ଶାଢ଼ୀ ଦୋକାନ, 100 ଟଙ୍କାରେ ଶାଢ଼ୀ, 100 ଟଙ୍କାରେ ଚପଲ, 100 ଟଙ୍କାରେ ସବୁ ହିଁ ମିଳିଯିବ ଆପଣମାନଙ୍କୁ। ତ ଭାଇ
କ'ଣ କହୁଛନ୍ତି?
ହଁ, 100 ଟଙ୍କାରେ ଚପଲ ହିଁ, 100 ଟଙ୍କାରେ ଶାଢ଼ୀ, 100 ଟଙ୍କାରେ ହିଁ ସବୁ କିଛି।
ସବୁ କିଛି ହରେକ ମାଲ 100 ରୁପିଜ।
ହଁ, ଏଠି ଗୋଟେ ଗାଡ଼ି ଚାଲିଛି ଦେଖିପାରୁଥିବେ ଆପଣମାନେ। ଆସି
ହଁ, ସେଇଟା ଭଲ ଲାଗୁଛି।
ହାଫ୍ ପ୍ୟାଣ୍ଟ 100, ଗଞ୍ଜି 100, ଯାହା ନେବେ 100। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଆମର ଶାଢ଼ୀ ଦୋକାନ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇଟା ଚକି ଦେଖିପାରୁଥିବେ, ଚକି। ତ ଏଇଟା ଆମର ଶିଳପୁଆ, ଶିଳପୁଆ ଚକି।
ଶିଳ, ଏଇଟା ଚକି,
ଆଉ ଏଇଟା କ'ଣ ସବୁ ସେମ୍।
କୁଣ୍ଡି, ଏଇଟା ହଉଛି ଠାକୁର ବାସନ।
ଏଇଟା କୁଣ୍ଡି ନା କ'ଣ? ହଁ, ଏଇଟା କ'ଣ ପାଇଁ? ହଁ, ଚନ୍ଦନ
ସେଇଟା ଯୋଉ
କୋଉ ଚକି ଏଇଗୁଡ଼ା?
ନା କ'ଣ? ଚନ୍ଦନ। ହଁ, ତ ଦେଖିଲେ ତ ଆପଣମାନେ ଚନ୍ଦନ, ଚକି, କୁଣ୍ଡି, ଶିଳ ସବୁ ନେଇପାରିବେ ଏଇଠି ଆସି ଆପଣମାନେ। ତ ଏଠି ବି ଏମିତି ଜିନିଷ ଅଛି ଝିଅ ପିଲାଙ୍କ ପାଇଁ, ଯେଉଁ ଷ୍ଟେସନାରୀ କାନଫୁଲ ଦେଖିଲେ ତ ଆପଣମାନେ, ଝିଅ ପିଲାଙ୍କ ପାଇଁ କାନଫୁଲ, ଝୁଣ୍ଟିଆ ଯାହା ପାଇବେ ଏଇଠି ସବୁ ଅଛି। ଝିଅ ପିଲାଙ୍କ ପ୍ରାୟ ଜିନିଷ ଦେଖିବା, ଆଉ ପୁଅ ପିଲାଙ୍କ ଏଇଠି କିଛି କିଣିପାରିବେନି, ପ୍ରାୟ ସବୁ ଝିଅ ପିଲାଙ୍କ ପାଇଁ ହିଁ ହେଇଛି ଜାଗାଟା, ନା କ'ଣ ଭାଇ?
ଘର କରଣା ମାନେ ଏଇ ଟାଇପର ହେଇଛି ତ ଟାଇପର
ହଁ, ଦେଖୁନ ଏଇଟା ବି ସେମିତି ହେଇଛି, ଯେଉଁ ଡାଲି ଯେଉଁ ଘୋରନ୍ତି ଝଙ୍କା, ଏଇଟା କାଠରେ ସବୁ ଜିନିଷ, କାଠରେ ଆମର ଇଏ ଯେଉଁ ଚାମୁଚ, କାଠରେ ଖରିକା, ସବୁ କିଛି କାଠରେ।
ସେଟା ଦେଖିବା ଦେଖ।
ଏଇଟା କ'ଣଟା?
ଏଟା କଣ ମୁଁ ଜାଣିନି।
ଏଟା ସାୟଦ ମସାଜଟା ହୁଏ। ମାଉସୀ, ଏଇଟା କ'ଣଟା? ମସାଜ ହୁଏ କି? ହଁ, ଏଇଟା ଭିଡ଼ିଓ ହେଉଛି। ତ ମାଉସୀ କହୁଛି କ'ଣ କରୁଛନ୍ତି, ଏଇଟା ତ ଭିଡ଼ିଓ ହେଉଛି। ତ ଚାଲ ଯିବା। ଏଇଟା କାଚର ଗୋଟେ ଜିନିଷ ଅଛି, ଦେଖିପାରୁଥିବେ, ଏଇଟା କାଚ ଗିଲାସ।
ଦିଅ ତିନିଟା ନେବି,
ଖଣ୍ଡଗିରି ମେଳା ଆଉ ଆମର ଖଣ୍ଡଗିରିରେ ଯେଉଁ କୁମ୍ଭ ମେଳା ବାବା ଫରେନର ବି ବୁଲିଲେ, ଦେଖିପାରୁଥିବେ ଆପଣମାନେ। ତ ଚାଲ ଯିବା ଦେଖିବା, ଫରେନର ବି ବୁଲୁଛନ୍ତି, ଦେଖିପାରୁଥିବେ। ତ ସବୁଆଡ଼ୁ ଲୋକ ଆସି ବୁଲୁଛନ୍ତି। ଆମ ଓଡ଼ିଶା ନମ୍ବର ୱାନ୍, ତ ଆମ ଲୋକ ବି ନମ୍ବର ୱାନ୍ ଏଠିକାର, ତ ଆପଣ ଆମର କଲଚର ବି ନମ୍ବର ୱାନ୍, ସବୁ ଏଠି ଆମ ନମ୍ବର ୱାନ୍। ତ ଚାଲ, ଖାଲି ଚାଲ ଚାଲ। ଏଠି ଗୋଟେ ଚୁଡ଼ି ଅଛି, ଚୁଡ଼ି ଦେଖିବେ ଆପଣମାନେ, ଝିଅ ପିଲାଙ୍କ ପାଇଁ ପ୍ରାୟ ଚୁଡ଼ି କହୁଛି।
ମୁଁ କହୁଥିଲି ଏମିତିଆ କଲର ନେବାକୁ, ଖଇରା କଲର ନାହିଁ ତ।
ଦେଖିଲେ ତ ଆପଣ। ଆଉ ଗୋଟେ ଯିବା ଦେଖିବା, ଥାଳି ଦେଖିବା, ପ୍ଲେଟ୍ ଉପରେ ଆଇଟମ୍ ଦେଖିବା।
ଏଇ ସେଇ ଫରେନର ସହିତ ଇଏ କରିଥିଲେ ହେଇଥାନ୍ତା।
ହଁ,
ଫରେନର ସହିତ ଏଇ ଇଣ୍ଟରଭ୍ୟୁ ଟାଇପ୍ର କରିବା କଥାବାର୍ତ୍ତା, ମୁଁ କଥା ହେଇପାରିବି।
କ'ଣ କହୁଛ
ଫରେନ୍ ଲୋକଙ୍କ ସହିତ ଆମେ ଇଣ୍ଟରଭ୍ୟୁ ନେବା।
ଭାଇ? କହୁଛନ୍ତି ଫରେନର ଲୋକ ସହିତ କଥା ହେଇପାରିବ? ମୋର ତ ଇଂଲିଶ ମା ଭଉଣୀ କହିବା ଲୋକ।
ନିଶ୍ଚୟ କଥା ହେଇପାରିବି। ମୁଁ କହିପାରିବି ନିଶ୍ଚୟ, ବହୁତ ବଢ଼ିଆରେ କହିପାରିବି।
ଯିବା ଫେର ପଛେ ପଛେ ଯିବା ନା କ'ଣ?
ଯିବା, will try.
ବୁଲି ବୁଲି ପୁରା ଆମେ ଥକି ଗଲୁଣୁ। ତ ଏବେ ଆମେ ଲେମ୍ବୁ ପାଣି ପିଉଛେ। ଲେମ୍ବୁ ପାଣି ଭାଇ ଗୋଟା କେତେ ଟଙ୍କା? ଲେମ୍ବୁ ପାଣି କେତେ ଟଙ୍କା? ମୁଁ ତମ କତିରୁ ପିଇଥିଲି ବା ଦୁଇଟା, ମନେ ରଖିଛ? ଯେଉଁ ଅନଲାଇନ୍ କରି ପଇସା ଆଣିଥିଲି, ମନେ ଅଛି? ମନେ ନାହିଁ। କେତେ ଲୋକ କ'ଣ ଆଉଥାଏ ମନେ ନାହିଁ ନା କ'ଣ?
ଆପଣମାନେ ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ଆମେ ଲେମ୍ପାଣି ପାର୍ସଲ କରିଦେବୁ। ଫ୍ରେଶ୍ ରହିବ କି ନାହିଁ ଆପଣଙ୍କ ଦାୟିତ୍ୱ, କିନ୍ତୁ ଆମ ଦାୟିତ୍ୱ ଆମେ କରିବୁ, ପାର୍ସଲ ନିଶ୍ଚୟ କରିବୁ।
ହୋମ ଡେଲିଭରି ନାଇଁ କି?
10 ଟଙ୍କାରେ ଗୋଟେ। ଆଉ ମୁଁ ପିଇଥିଲି ପ୍ରାୟ ଯାଇଥିଲି 20 ଟଙ୍କାରେ ଗୋଟେ ଲେମ୍ବୁ ପାଣି, ସେଇ ଭଲ ଲେମ୍ବୁ ପାଣି ନଥିଲା, ଅଳ୍ପ ଟିକେ। ତ ଚାଲ ଏବେ ଯିବା, ପୁରା ଝାଳରେ ପୁରା ନାଳ ହେଇଗଲୁ ଆମେମାନେ। ତ ଟିକେ ଲେମ୍ବୁ ପାଣି ପିଇଦେବା, ଲେମ୍ବୁ ପାଣି ପିଇ ସାରିଲା ପରେ ବୁଲିବା ଆଉ ଦେଖିବା। ବହୁତ ଭଲ ଲାଗୁଛି। ତ ମୁଁ ଏଠିକି ଆସିବି, ଦୁଇଟା ଲେମ୍ବୁ ପାଣି ପିଇ ଯାଇଥିଲି ସକାଳେ।
ସେପଟେ ଦେଖେ ଆମେ ଦି ଜଣ ସହିତ।
କେମିତି ଲାଗୁଛି?
ୟେସ୍, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ପିଅ ତ ଭାଇ, ବହୁତ ଭଲ ଅଛି। ତ ପ୍ରଥମ ଯେଉଁ ଆସି ଲେମ୍ବୁ ପାଣି ମୁଁ ପିଇଥିଲି, ପ୍ରବଳ ମିଠା ଥିଲା, ଏଇଟା ଟିକେ ଲେମ୍ବୁ ଲେମ୍ବୁ ଲାଗୁଛି, ତଥାପି ଭଲ ଲାଗୁଛି। ଚାଲ, ଲେମ୍ବୁ ପାଣି ପିଇକି ଆସିଲେ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ବଢ଼ି ଚାଲିଲା। ତ ଏଇଟା ଆମର ଦେଖିପାରୁଥିବେ ପୋଲିସ, ମାନେ ପୋଲିସ ସହାୟତା କେନ୍ଦ୍ର। ଆଉ ଯେଉଁମାନଙ୍କର ମାନେ ଯାହା ସବୁ ଅସୁବିଧା ହେଇଥିବ ଏଇଠି ଆସି ଆପଣମାନେ କହିପାରିବେ, କମ୍ପ୍ଲେନ୍ କରିପାରିବେ। ତ ଚାଲ, ଧୀରେ ଧୀରେ ପୁରା ହିଁ ଭିଡ଼ ଆମର ବଢ଼ିଗଲା ଏଇ ଜାଗାରେ, ଦେଖିପାରୁଥିବେ। ମୁଁ ଯେତେବେଳେ ପ୍ରଥମ ଫାଷ୍ଟ ଆଇଥିଲି ଏଇଠି ଭିଡ଼ ଏତେ ହିଁ ନଥିଲା, ଏବେ ପୁରା ହିଁ ଭିଡ଼, ପୁରା ଭିଡ଼ ହିଁ ଭିଡ଼ ହେଇଗଲା, ଯେମିତି ଆମର ପ୍ରୟାଗରାଜ କୁମ୍ଭ ମେଳା ସେମିତି ହିଁ ଲାଗୁଛି। ତ ଚାଲ ଆଉ କିଛି ଆମେ ଦୋକାନ ଏଇଠି ବୁଲିବା, ଆଉ ବୁଲିବା ସହ ଯାତ୍ରା ପେଣ୍ଡାଲ ଟିକେ ବୁଲିବା, ଆଉ ସବୁ କିଛି ବୁଲିବା, ଆଉ ଚାଟ୍ ସବୁ ଏଇଠି ଅଛି, ଚାଟ୍ ଯାହା ଖାଇବା ଏଇ ଲାଇନ୍, ଖାଇବା ଲାଇନ୍ ଦେଖ। ଆଉ ସେପଟ ସାଇଡ଼୍ରେ ଆମ ଚାଟ୍ ଅଛି। ଭାଇ ଲସି କେତେ ଟଙ୍କା ଭାଇ? 50 ଟଙ୍କା। ଠିକ୍ ଅଛି, ଲସି ଗୋଟା 50 ଟଙ୍କା। ତ ଭୁବନେଶ୍ୱରରେ ବି ସେମିତି ଚାଲିବ ରେଟ୍। ଚାଟ୍ ବି ଅଛି, ଚାଉମିନ ବି ଅଛି, ସବୁ ଅଛି। ଆଉ ପୁରା ପଛଟା ହିଁ ଷ୍ଟେସନାରୀ ଦୋକାନ। ଆଉ ଏଇଟା ଟଲ୍ ଡଲ୍ ଅଛି, ଡଲ୍ ମୁଁ କହୁଛି ଟଲ୍ ବୋଲି, ଦେଖିପାରୁଥିବେ। ତ ଆଉ କିଛି ଦୁଇ ତିନିଟା ଦୋକାନ କଭର କରି ଆମେ ବାହାର ଯିବା। ଯାହା ଯାତ୍ରା ପେଣ୍ଡାଲ ଟିକେଟ୍ ଲାଗୁଛି ବା,
ଯାତ୍ରା ପେଣ୍ଡାଲ ଭିତରେ ନାଇଁ, ଦେଖିଲେ ଲାଗିବ, ଏମିତି ବୁଲି ପାରିବ।
ବୁଲି ପାରିବା, ଆଉ ଦେଖିବା ପାଇଁ ଆମର ଟିକେଟ୍ ହିଁ ଲାଗୁଛି। ହଁ, ତ ଚାଲ ବି ଯିବା, ଗୋଟେ ଗେମ୍ ଖେଳିବା। ଗନ୍ ମାରିବ ସେ ବେଲୁନ ଫଟେଇବ। ତ କ'ଣ ମୁଁ ଜାଣିନି କିଛି।
30 ଟଙ୍କା 6।
ଅନଲାଇନ୍ ହେଉଛି ଭାଇ? ଅନଲାଇନ୍ ହେଉଛି?
क्या
କେମିତି ଖେଳିବ?
ଗୋଲି 6ଟାକୁ 30।
ଏଇଟା ଖାଲି ଗୁଳି ମାରି
ହଁ
ଗୋଳି 6ଟାକୁ 30।
ଯେତେଟା ବେଲୁନ ଫଟେଇବ ସେଥିରେ କ'ଣ ଫାଇଦା ଅଛି ନା କ'ଣ?
ହଁ, ତା ଦେହରେ କ'ଣ
ହଁ, ମାରିଦବ ହେଲେ ଆଉ।
ଖାଲି ମାରିବ, ପଇସା ଦେଇ ମାରିବ।
ମୋର କେମିତି ମାରିବା ଦେଖିବା, ମାରିବି ମୁଁ ତ।
ହଉ, କେତେ ଟଙ୍କାରେ କେତେଟା ଗୁଳି ମାରିବ?
30 ଟଙ୍କା 6ଟା।
6ଟା, 30 ଟଙ୍କାରେ 6ଟା। ଦେଖିବା ଖେଳିବା, ଅନଲାଇନ୍ ଦେଖା କରିଦେଉଛି। ତ ଆମେ ସମେତ ଖେଳିବା, ଦେଖିବା କି କେତେଟା ଫଟେଇ ପାରୁଛି ନା କ'ଣ।
ହଁ, ସେଇଥିରୁ। ହଁ।
ହଁ, ତ ଭାଇ ଆମର ପୁଲିସ ଯିବେ, ସେଥିପାଇଁ ଗୁଳି ଏଠି ଫଟୋ ଦେଖିପାରୁଥିବେ। ଦେଖିବା ଫାଟୁଛି ନା ନାହିଁ।
ଭାଇ, ଏମିତି ତ।
ହଁ, ରେଡ଼ି। ବାଇ, ଫାଟିଛି ଗୋଟେ।
ଗୋଳି ଲୋଡ଼ ହଉଛି।
ଗୁଳି ଲୋଡ଼ ହେଲା। ବାଇ ବାଇ, ଦିଟା।
ଆରେ, ମତେ ଲକ୍ଷ୍ୟ ବଢ଼ା ଅଛି।
ଆରେ।
ତମେ ଯାଅ, ତମେ ଯାଅ, ମୁଁ ଧରୁଛି, ଯାଅ।
ହଁ।
ଯାଉନି, ହଉନି କି ସେଟା? କେତେଟା ହେଲା ଭାଇ? ହଁ।
9ଟା।
ଭାଇ, ମୋର କେତେଟା ହେଲା?
ଏଟା 6ଟା।
6ଟା ହେଇଗଲାଣି ନା? ଏବେ ଏଇଟା 6ଟା ଫୁଟୁଛି ନା ଫୁଟୁନି?
ହଁ, ଫୁଟିଛି।
ହଁ, ହଉ।
ଚାଲ ଏବେ ଯିବା, ଗନରେ ଗୁଳି ଫୁଟେଇବା, ମଣିଷ ନୁହଁ ତ ବେଲୁନ ଫୁଟେଇବା।
ପଏଣ୍ଟେଡ଼ କଲେ
ଲୋଡ଼ କରିଦେ ଭାଇ ତ।
ଏମିତି କରିବ, ପୁଣି ଏମିତି କରିବ। ଦେଖ,
ଭକ୍ତମାନଙ୍କୁ ବିଶେଷ ସୂଚନା, ପାହାଡ଼ରେ ସାଧୁ ସନ୍ତଙ୍କ ଦର୍ଶନ ସମୟରେ, ପାହାଡ଼ରେ ସାଧୁ ସନ୍ତଙ୍କ ଦର୍ଶନ ସମୟରେ
ଦେଖି ଯୋଉଠି ମାସ୍ ଅଛି ସେ ଜାଗାରେ ପକା। ମାସ୍ ଯୋଉଠି ଅଛି ସେଠି କର, କାରଣ ବାଜିବ।
ଏଇପଟୁ ଯାଇ
ସେ କ'ଣ? ହଁ, ଏପଟେ ଆସ।
କେହି ବିଶୃଙ୍ଖଳା କରନ୍ତୁ ନାହିଁ।
ହଁ,
ମହାତ୍ମା ମାନଙ୍କର ଦର୍ଶନ ଆପଣମାନେ
ସେଠି ଫୋକସ୍ କର। ୟେଲୋ, ହଁ, ବାସ୍।
ବେଲୁନ ବାହାରି ଆଇଲା।
ଭଲରେ କରନ୍ତୁ। ମହାତ୍ମା ମାନଙ୍କୁ କେହି ହଇରାଣ କରନ୍ତୁ ନାହିଁ।
ତମେ ପଛକୁ ଯାଇ, ପଛକୁ ପଳା।
ସେ ଗ୍ରୀନ୍ କର, ଗ୍ରୀନ୍ ମାସ୍କୁ କର। ହଁ, ଗ୍ରୀନ୍।
ଖଣ୍ଡଗିରି ପାହାଡ଼ ଉପରେ ସାଧୁମାନଙ୍କର ବା ମହାତ୍ମା ମାନଙ୍କର କାହାରିକୁ କୌଣସି
ହଁ, ୟେଲୋ
ଓ ବାଇଲାନି।
ସାଧୁ ସନ୍ଥ ବା ମହାତ୍ମା ମାନଙ୍କୁ ହଇରାଣ କରନ୍ତୁ ନାହିଁ।
କେଇଟା ହେଲା ଭାଇ? ଏଇଟା 6ଟା।
ସମସ୍ତ ଭକ୍ତମାନଙ୍କ ପାଇଁ।
ହେଇଗଲା।
ଖେଳିକି ମୁଁ 2 3ଟା ଖଣ୍ଡେ ଫଟେଇଛି, ଆଉ 3ଟା ଖଣ୍ଡେ ମିସ୍ ହେଇଗଲା।
ଏ ଗନ୍ ତ ପାଖାପାଖି ୱେଟ୍ ଆସୁଛି ଭାଇ।
ତ ଚାଲ, ଇଏ ଭାଇ ଆମର ଖେଳିବେ, ଦେଖିବା କ'ଣ କହୁଛନ୍ତି।
ଭାଇ, ରିଅଲ ଗନ୍ ପାଖାପାଖି ୱେଟ୍ ଆସୁଛି ତ। ଏଇଟା ରିଅଲ ଗନ୍ ପାଖାପାଖି ୱେଟ୍ ତ ଆଉଛି ଇଏ।
ଖରା କମିଗଲାଣି, ସବୁ ଦୋକାନୀ ଭାଇମାନେ ବାଉଁଶ ଟେକି ଦିଅନ୍ତୁ। ଖରା କମିଗଲାଣି, ସବୁ ଦୋକାନୀ ଭାଇମାନେ ବାଉଁଶ ଆଉ ରୋଡକୁ ଦିଅନ୍ତୁନି।
ହଁ, ବାକି ମାସ୍କୁ ଦେଖ, ମାସ୍କ
ଯୋଉଠି ଅଧିକ ଅଛି ସେଇପଟୁ ମାର।
ଭକ୍ତମାନଙ୍କର ମୁଣ୍ଡରେ ବାଜୁଛି ବାଉଁଶ ଗୁଡ଼ିକ, ତେଣୁ ବାଉଁଶ ଗୁଡ଼ିକୁ ଟେକି ଦିଅନ୍ତୁ।
ଯୋଉଟା ଅଧିକା ଅଛି ସେଠି ମାର।
ଆଉ ଗୋଟେ ଷ୍ଟେସନାରୀ ଦୋକାନ ଆମେ ଆସିଗଲେ, ଦେଖିପାରୁଥିବେ। ପ୍ରାୟ ଏଇଠି ମୁଦି ଅଛି, ମୁଦି, ସୁନା ମୁଦି, ସୁନା
କଲିଯୁଗ সোনা, କଲିଯୁଗ সোনা।
କଲିଯୁଗ ସୁନା। ଓହୋ, ତ ଏଇଠି ଆମର ଝୁଣ୍ଟିଆ କି ଏଇଟା?
ନା, ହାତ ମୁଦି ସବୁ, ହାତ ମୁଦି।
ହାତ ମୁଦି, ଝୁଣ୍ଟିଆ ମୁଣ୍ଟିଆ, ଝୁଣ୍ଟିଆ ନାହିଁ, ଝୁଣ୍ଟିଆ ନାହିଁ।
ଏଇ ତ ଝୁଣ୍ଟି ଅଛି।
ତ ଝୁଣ୍ଟିଆ ଦେଖିପାରୁଥିବେ।
40।
ତ ପ୍ରାୟ ଏଇଠି ଷ୍ଟେସନାରୀ ଦୋକାନ କହିଲେ ମୋତେ ସୁନା ମୁଦି, ଇଏ କଳିଯୁଗର ସୁନା ମୁଦି। ତ ଷ୍ଟେସନାରୀ ଦୋକାନ ବୁଲିଲେ ମୁଦି ଆଉ ଝୁଣ୍ଟିଆ ଆଉ ଟାଇପ୍ର ମଙ୍ଗଳସୂତ୍ର, ଚେନ୍ ସବୁ ଦେଖିକି ସେଠି ଅଛି। ତ ଆପଣମାନେ ଯାହା ଭିଡ଼ିଓରେ ଦେଖିବେ ଏଇଠୁ ଦୋକାନରୁ ହିଁ କିଣିବେ, ସୁନା ମୁଦି, ସୁନା ମୁଦି କିଣିବେ ଆପଣମାନେ। ଖେଳ ସାଇଡ଼୍କି ପଳେଇ ଆଇଲେ, ଦୋଳି ସାଇଡ଼୍କି। ଆଗରେ ମୋର ରାମଦୋଳି ଦେଖିପାରୁଥିବେ। ତ ଏଇଠି ବି ଛୋଟ ପିଲାମାନେ ସେଠି ଖେଳୁଥିଲେ, 40 ଟଙ୍କା ବୁଝୁଥିଲେ। ଏଇଟା ବି 40 ଟଙ୍କା ଥିଲା, ଏଇଟା ବି 40 ଟଙ୍କା। ଭାଇ, 40 ଟଙ୍କା କି ଏଗୁଡ଼ା? ହଁ, 40 ଟଙ୍କା। ତ ଏଇଟା ବଡ଼ ପିଲାଙ୍କ ଗେମ୍ ରାମଦୋଳି, ତ ସେଇଟା ବି ପ୍ରାୟ ବଡ଼ ପିଲାଙ୍କ ଭାବୁଛି ମୁଁ। ତ ଏବେ କିଛି ଖୋଲିନି, ସନ୍ଧ୍ୟା ହେବ ମାନେ ବା ଲାଇଟିଂ ସବୁ ଖୋଲିଯିବ। ତ ଏବେ ଟିକେ ରଙ୍ଗ କଲରଫୁଲ୍ ହେଇନି, ଦେଖିପାରୁଥିବେ। ଏଇ ଗେମ୍ଟା ମୁଁ ଖେଳିଛି, ଭୟଙ୍କର ଗେମ୍ଟା ଭାଇ, ଏଇଟା ଭୟଙ୍କର ଗେମ୍ଟା, ଦେଖିପାରୁଥିବେ। ତ ଚାଲ, ଏ ଗେମ୍ ତ ଦେଖିଲେ, ଏଇଟା ଏବେ ଷ୍ଟାର୍ଟ ହେଇନି, 4ଟା ବେଳ ହେଇଛି। ଯେତିକି ଷ୍ଟାର୍ଟ ହେବା କଥା ଷ୍ଟାର୍ଟ ହେଇଛି ଗେମ୍। ଆଉ ରାତି ହେଇଗଲେ ସବୁ ଷ୍ଟାର୍ଟ ହେଇଯିବ, ପୁରା ଏରିଆଟା ପୁରା କଲରଫୁଲ୍ ହେଇଯିବ, ଦେଖିପାରିବେ ରାତି ହେଇଗଲେ। ତ ଚାଲ ଯିବା। ଆଉ ଏ ଭାଇଙ୍କର କେଉଁଠି ଗାଡ଼ି ରଖିଛନ୍ତି, କେଉଁଠି ଗାଡ଼ି ରଖିଛନ୍ତି ଭାଇ, ମନେ ପଡ଼ୁନି, କ'ଣ କରିବା?
ନାଇଁ, ଗାଡ଼ିଟା ଅଛି, ବ୍ୟସ୍ତ କରନି, ଆମେ ଖୋଜିବା। କ'ଣ ଅଛି, ଟିକେଟ୍ କରିଦେଇଛି, ହେଲେ ମନେ ପଡ଼ୁନି ଆଉ ଖୋଜିବା।
ଟିକେଟ୍ କରିଦେଇଛି, ଖୋଜିବା ଆଉ ଚାଲ। ତ ଏଇଟା ଆମେ ଖେଳିଥିଲେ, ଏଇଟା ଆମେ ଖେଳିଥିଲେ ଥରେ,
ଗନ୍ ଭଳିଆ ଫିଲ୍ ଆସୁଛି
ଗନ୍ ଭଳିଆ ଫିଲ୍ ଚାଲିଛି। ଆପଣମାନେ ବି ଆସନ୍ତୁ, ଖେଳନ୍ତୁ। 30 ଟଙ୍କାରେ 6ଟା ଗୁଳି ଫୁଟେଇବେ।
ମତେ। ଗୋଟିଏ ଜିନିଷ ହିଁ ପସନ୍ଦ ଲାଗିଲା ଆ ଭିତରେ, ଗୋଟେ ଗନ୍ ୟୁଜ୍ କରିବା, ବାସ୍ ଏମିତି ଆଉ ମଜା ଲାଗିଲା।
ଟାଟୁଟା ଟିକେ ଦେଖିବା।
ମାଙ୍କଡ଼ ଫାଙ୍କଡ଼ ଯେଉଁ ମାରନ୍ତିନି, ମାଙ୍କଡ଼ ନୁହଁ ତ, ଗୋଟେ ମାଙ୍କଡ଼ ନୁହଁ ତ।
ସପୋଜ ଆମ ବିଲ ବାଡ଼ିରେ କିଏ ଗୋଟେ ପଶୁ ବସିଗଲା, ଏଇ ଗନ୍ରେ ମାରିକି ତାକୁ ଘୋଡ଼େଇ ପାରିବା। ସେ ତ ମରିବନି, କିନ୍ତୁ ଘୋଡ଼େଇ ପାରିବା।
ହଁ, ଆଘାତ ହେଇଯିବ ତାର।
ନିଶ୍ଚୟ, ହାଲକା ଫୁଲକା ହେଇଯାଏ, ସେ ଉଡ଼ିଯିବ।
ହଁ, ତ ବୁଲି ବୁଲି ଧୀରେ ଧୀରେ ଆମର NH ପୁରା ପଳେଇ ଆସିଲେ, ଦେଖିପାରୁଥିବେ NH highway. ତ ଆମେ ଏବେ ଯିବା। ତ ଭାଇ କ'ଣ କହୁଛ? ତମେ ତ ଗାଡ଼ି ଖୋଜ ଆଗ, ତାପରେ ମୁଁ ଏଇଠୁ ବିଦାୟ ନେବି।
ନିଶ୍ଚୟ ଆମେ ପାଇଯିବା।
ପାଇଯିବା,
ହଁ, ଆମେ ସରିଲା ପରେ ପାଇଯିବା, ନିଶ୍ଚୟ ପାଇଯିବା।
ପାଇଯିବା। ତ ଭିଡ଼ିଓ ଏଣ୍ଡ ହବ। ଆଉ 2ଟା ଦୋକାନ ଅଛି ବାକି, ଆଉ କିଛି ନାହିଁ। 2ଟା ଦୋକାନ ବୁଲି ଆମେ ପଳେଇବା। ଟାଟୁ ଦୋକାନ ବୁଲିବା, ଯେଉଁ ଆସୁ ଆସୁ ପୁରା ସାମ୍ନାରେ ଟାଟୁ ଦୋକାନ ଥିଲା, ତ ଟାଟୁ ଦୋକାନ ବୁଲିକି ଦେଖିବା କ'ଣ ହେଉଛି। କହୁଥିଲି ଯେଉଁ ଟାଟୁ ଦୋକାନଟା, ତ ଟାଟୁ ଦୋକାନଟା ଦେଖିପାରୁଥିବେ ଏଇଠି ଅଛି।
ତ ସାମ୍ନାରେ ହାଇୱେ ମାନେ ଏଣ୍ଟ୍ରି କରୁ କରୁ ପ୍ରାୟ ଟାଟୁ ଦୋକାନ ଏଇ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ତ ଭିତରେ ଲୋକ ହିଁ ଟାଟୁ କରୁଛନ୍ତି। ତ ଟାଟୁ କରିବା ଗୋଟେ ଭଲ ଜିନିଷ ନୁହେଁ ନା କ'ଣ ଭାଇ?
ନିଶ୍ଚୟ ଆମର ସ୍କିନ୍ ଇରିଟେସନ୍ ଆସିପାରେ, ହାର୍ମଫୁଲ୍ କେମିକାଲ ଆମ ବଡ଼ିକି ଯାଇପାରେ।
ତ ଟାଟୁ କଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପାଇପାରିବେ ନାହିଁ।
ତାପରେ ଆଉ କୌଣସି ଇସ୍ୟୁ ଫ୍ୟୁଚର ହେଲା ଆପଣ ତ ଲିଭେଇବା ଭାରି କଷ୍ଟ।
ହଁ,
ଆକ୍ଚୁଆଲି ବନେଇବ ଫ୍ୟାସନ୍ ପାଇଁ ପଇସା ଖର୍ଚ୍ଚ କରି, ଲିଭେଇବା ବି ଖର୍ଚ୍ଚ କରି, ଘରେ ସଦା ଶୁଣିବା, ସେଥିପାଇଁ ନିଜ ବିବେକ ବୁଦ୍ଧି ଅନୁଯାୟୀ ଟାଟୁ କରିବା ଉଚିତ ମୋ ମତରେ। ଆପଣ କ'ଣ କହୁଛନ୍ତି?
ଆକ୍ଚୁଆଲି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ଚାହୁଁଛନ୍ତି, ଟାଟୁ ହିଁ କରନ୍ତୁ ନାହିଁ। ଯିଏ ତାର ପଇସା ଅଛି ଅଧିକ, ସେ ଚଳିପାରିବ, ଆଉ ତାଙ୍କର ତାର କିଛି ଲୋଭ ମାନେ କିଛି ଦରକାର ନାହିଁ, ତାହେଲେ ସେ ଟାଟୁ କରିବ, ବୁଲିବ ପୁରା ଇଏ ପୁରା ଏନ୍ଜୟରେ ବୁଲିବ, ଭିଡ଼ିଓ ବି।
ସ୍କିନ୍ ଇରିଟେସନ୍ ବା ଆଲର୍ଜିକ୍ ହେଲା ପରେ ପରେ ବହୁତ କିଛି ଦିକ୍କତ ଆସେ ଭାଇ।
ହଁ ହଁ ହଁ, ତ ଦେଖିପାରୁଥିବେ ଟାଟୁ ଦୋକାନ ସବୁ ଯାକ ଏଇଠି ପୁରା ଟାଟୁ ହିଁ ଟାଟୁ। ବୁଲୁ ବୁଲୁ ପୁରା ଏଣ୍ଡ ହେଇସାରିଲା। ପ୍ରଥମରୁ ଷ୍ଟାର୍ଟ କରି ଲାଷ୍ଟ ଆମେ ଏଣ୍ଡ କରିସାରିଲେ। ତ ଚାଲ, ତ ବ୍ଲଗ୍ ଆମେ ଆଉ ଯାତ୍ରା ପେଣ୍ଡାଲ ବୁଲିବା କି ଭାଇ?
ନିଶ୍ଚୟ ବୋଲିବା।
ତ ଚାଲ ଯାତ୍ରା ପେଣ୍ଡାଲ ବୁଲି ସେଇଠି ବ୍ଲଗ୍ଟା ଏଣ୍ଡ କରିବା। ଚାଲ ତାହେଲେ ଆମେ ଆସିଗଲେ ଯାତ୍ରା ପେଣ୍ଡାଲକୁ।
ଚାଲିଛି, ଆଜି ଷ୍ଟାର୍ଟ ହବ ପୁରା।
ଆଜି ଷ୍ଟାର୍ଟ ହବ ପେଣ୍ଡାଲ, ଆଜିଠୁ ହିଁ ଷ୍ଟାର୍ଟ ହବ।
କେଦିନ ଚାଲିବ ଏଇଟା? କେଦିନ ଚାଲିବ ତ ଜାଣିଛ ଆଇଡ଼ିଆ କିଛି?
ତ ମୁଁ ଜାଣିନି। ତ ଯାତ୍ରା ପେଣ୍ଡାଲକୁ ଆମେ ଆସିଯାଇଛେ। ଚେୟାର ଦେଖିବ ତ ଲାଇନ୍ ଉପରେ ଠିଆ ହେଇଛି। ତ ଷ୍ଟେଜ୍ କାଇଁ ବା ଏଇଠି?
ଏ ସତରେ 5-6 ଦିନ ଚାଲିବ। ସେ ବା
ମାନେ ସବୁ ଏବେ ଷ୍ଟାର୍ଟିଂ ହଉନି ନା ଏଣ୍ଡ ହେଇଗଲା?
ଷ୍ଟାର୍ଟିଂଟା।
ଷ୍ଟାର୍ଟିଂ ହେଇଗଲା। ତ ଖଣ୍ଡଗିରି ଯାତ୍ରା ମଞ୍ଚ, ଖଣ୍ଡଗିରି କି ରାନୀ ପଣ୍ଡାକୁ ମନା, ଏଇ ବହିଟା ହବ ଯାତ୍ରା ନା କ'ଣ?
ନିଶ୍ଚୟ ନିଶ୍ଚୟ,
କିନ୍ତୁ ମନା ହେଇଥିଲା, କିନ୍ତୁ ଖଣ୍ଡଗିରି ରାନୀ ପଣ୍ଡାକୁ ଅଣା ହେଲା ଫେରେ।
କାହିଁକି ନା ମାର୍କେଟ ଡିମାଣ୍ଡ ସିଏ, ଏକ ନମ୍ବର ଲୋକଟି।
ମାର୍କେଟ ଡିମାଣ୍ଡ ସିଏ। ତ ଭାଇ ଆସନ୍ତି। ତ ଦେଖିପାରୁଥିବେ ଷ୍ଟେଜ୍ ଏବେ ସବୁ ତିଆରି ହେଉଛି, ଯାତ୍ରା ଏବେ ଷ୍ଟାର୍ଟ ହେଇନି, ସବୁଆଡ଼େ ପୋଷ୍ଟର ମରା ହେଇଯାଇଛି। ତ ସବୁ ଷ୍ଟେଜ୍ ଆଡ଼କୁ ଟିକେ ଯିବା, ବୁଲି ଦେଇ ଆସିବା, ଚାଲ ଟିକେ ଯିବା। ତ ଦେଖିପାରୁଥିବେ, ତ ଏଇଠି ଆମର ଯାତ୍ରା ହେବ, ଟିକେଟ୍ ସେଲ୍। ତ ପ୍ରାୟ ସେଇପଟ ସାଇଡ଼୍ରେ ଆମର ସବୁ ଚେୟାର ପଡ଼ିଯାଇଛି। ତ ଲୋକ ତଳେ ବି କାମ ପୁରା ଷ୍ଟାର୍ଟିଂ କରୁଛନ୍ତି ସବୁ, ପୁରା ଧୀରେ ଧୀରେ ମାନେ ଏବେ ପାଖେଇ ଆସିଲେ ନା ଯାତ୍ରା ଏବେ ହେବ। ଯାତ୍ରା କୋଉଦିନ ଜାଣିଛ? କୋଉଦିନ ହେବ
ଆଜି ହିଁ ଷ୍ଟାର୍ଟ ହବ।
ଭାଇ? ଯାତ୍ରା କୋଉଦିନ ହେବ?
ଆଜି ହବ।
ଆଜି ହିଁ ହେବ। ଆଜି ରାତି ଭିତରେ ସବୁ କାମ ଶେଷ କରିଦେବେ, ସରିଯିବ।
ସରିଯିବ।
ଟିକେଟ୍ ଗୋଟା କେତେ ଟଙ୍କା ଜାଣିଛନ୍ତି? କିନ୍ତୁ ଟିକେଟ୍ ହାଇ ବଜେଟ୍ରେ ବିକ୍ରି ହେବ ନା କ'ଣ? ହଁ, ଖଣ୍ଡଗିରି ମେଳା ନା, ବର୍ଷକୁ ଏଇଠି ଚାରିଟା ଯାତ୍ରା ପଡ଼ିବ, ତାପରେ ଏଇଠି ଚାରିଟା ଯାତ୍ରା ବଛା ହେବ, ଫେର ସବୁଆଡ଼େ ସେଇଟା ରାଉଣ୍ଡ ହେବ। ତ ଏଇଟା ମୁଁ ଜାଣିଲି, ମୋ ସାଙ୍ଗଟା ହିଁ କହିଥିଲା ମୋତେ। ଧୀରେ ଧୀରେ ରାତିରେ ଆଜି ଯାତ୍ରା ହେବ, ସେଥିପାଇଁ ପୁରା ଜୋରଦାର କାମ ଲାଗିଯାଇଛି ସେଠି ଦେଖିପାରୁଥିବେ। ତ ପାଲ ଟାଙ୍ଗି ଟୋଟାଲ ଉପରେ କଷ। ତ ଚାଲ ଯିବା, ଦେଖିଲେ ତ ଯାତ୍ରା ମାନେ ଯାତ୍ରା ଏଇଠି ହେବ, ସବୁ ସଜାସଜି ହେଉଛି। ତ ଆମେ ଏବେ ଯିବା, ଆଉ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ମୁଁ ଏବେ ନୟାପଲ୍ଲୀ ଯିବି, ଆଉ ବହୁତ ଥକିଗଲା ସକାଳୁ ଆସି ବୁଲାବୁଲି କରି, ପାହାଡ଼ ଡେଇଁ, ଏପଟେ ବାବାକୁ ଦେଖା କର, ବହୁତ ଖଣ୍ଡଗିରି ପାହାଡ଼ ଉପରେ ଚଢ଼, ଉଦୟଗିରି ପାହାଡ଼ ଉପରେ ଚଢ଼, ସବୁଆଡ଼େ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭାଇମାନଙ୍କ କତିକି ଯାଇ ଏଣ୍ଡ କରୁଛି। ଚାଲ ଭାଇ, ଆଉ ବହୁତ ଆମେ ଥକିଗଲାଣୁ, ତ ଏବେ ମୁଁ ବିଦାୟ ନେବି।
ହୁଁ, ନିଶ୍ଚୟ ନିଶ୍ଚୟ, ଯିବା ଯିବା,
ଆପଣ ଏବେ ଯିବି ନୟାପଲ୍ଲୀ। ତ ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରୁଛେ।
ୱାଇଣ୍ଡ ଅପ୍ କରିବା।
ଆପଣ କ'ଣ କହିବେ?
କହିବା କ'ଣ ଅଛି ଯେ ଆଉ କେତେବେଳେ ମିଶିବା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ସମସ୍ତେ କରନ୍ତୁ ଭାଇ, ନୂଆ ପିଲାଟି ଉଠାନ୍ତୁ ସମସ୍ତଙ୍କୁ।
ତ ବହୁତ ଜଲ୍ଦି ମୋର 1K subscribe ହେଇଗଲା, ମୁଁ ଜାଣିନି 8 ଦିନରେ। ତ ମୁଁ କହିଲି ମୋ ଦେଇ 1K subscribe ମୁଁ କେକ୍ କାଟିବି, ମୋ ଦେଇ କହିଲା ଲାଜ ଲାଗୁନି, ତ 10K ହେଲେ କେକ୍ କାଟିବା, ମୋ
ଠିକ ଅଛି,
ନିଶ୍ଚୟ ଆମେ
ଦେଇ କହିଲା।
ହେଇଯିବ ହେଇଯିବ।
ସମସ୍ତେ ଆସିବା, ଅପେକ୍ଷା କରନ୍ତୁ, ବହୁତ ଏନ୍ଜୟ କରିବା।
ହଁ, ବହୁତ ଏନ୍ଜୟ କରିବା। ତ ମୁଁ ଯାଉଛି, ବାଏ ବାଏ।
ବାଏ।